କୋଭିଡ-19 ପାଇଁ ସାରା ଦେଶ ଲକଡାଉନ ରହିଥିଲା। ଲକଡାଉନ ଫଳରେ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରାଜଧାନୀରେ ଅଟୋ ଚଳାଚଳ ବନ୍ଦ ରହିଥିଲା। ଚତୁର୍ଥ ପର୍ଯ୍ୟାୟ ଲକଡାଉନ କଟକଣାକୁ କୋହଳ କରିବା ପରେ ରାଜ୍ୟ ସରକାର ଅଟୋ ଚଳାଚଳକୁ ଅନୁମତି ଦେଇଥିଲେ। ଏଇ ଯେଉଁ ଲକଡାଉନ କୋହଳ ହେବା ପରେ ଯେଉଁ ଅଟୋ ଚଳାଚଳ ଦେଖିବାକୁ ମିଳିଥିଲା, ସ୍ମାର୍ଟ ସିଟିରେ ଏକ ସ୍ମାର୍ଟ ଅଟୋ ରିକ୍ସା ଦେଖିବାକୁ ମିଳିଛି। ଆଉ ସେଇ ସ୍ମାର୍ଟ ଅଟୋ ହେଉଛି ଏଇ ଅଟୋଟି ମୋ ପାଖରେ ଆସିକି ପହଞ୍ଚିଛି। ଏଇ ସ୍ମାର୍ଟ ଅଟୋରେ କ'ଣ କ'ଣ ବ୍ୟବସ୍ଥା ରହିଛି, ଆପଣଙ୍କୁ ସେଇ ଅଟୋର ସମସ୍ତ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏତେ ସୁନ୍ଦର ଭାବରେ ସଜା ହେଇଛି, ଯେଉଁଠିକି ଏକ ପ୍ରକୃତି ଏବଂ ପରିବେଶବିତ୍ଙ୍କ ମନକୁ ହରଣ କରିବ। ଦେଖନ୍ତୁ, ଗୋଟିଏ ରହିଛି କେଜିଂ ବାର୍ଡ଼, ଯେଉଁଟାକି ଲଭ୍ ବାର୍ଡ଼ ମାନେ ରହିଛନ୍ତି, ଲଭ୍ ବାର୍ଡ଼ ମଧ୍ୟ ରହିଛନ୍ତି, ଦୁଇଟି ଲଭ୍ ବାର୍ଡ଼ ଏବଂ ଯେଉଁଟାକି ଗୋଟେ କେଜିଂ ବାର୍ଡ଼ ପ୍ୟାରଟ୍ ଭଳିଆ ବା ଶୁଆ ଭଳିଆ ଦେଖିବା ଭଳିଆ ଏକ ପକ୍ଷୀଟିଏ ମଧ୍ୟ ରହିଛି, ଯେଉଁଟାକି ଦେଖିବାକୁ ମିଳୁଛି। ତା ସାଙ୍ଗରେ ଦେଖିବେ ଏ ଯେଉଁ ସ୍ପାରୋ, ଛୋଟ ଛୋଟ ସ୍ପାରୋ ମଧ୍ୟ ରହିଛନ୍ତି, ଦେଖିବାକୁ ମିଳୁଛି। ଏ ସ୍ପାରୋ ମଧ୍ୟ ରହିଛି, ଚଢ଼େଇ, ଛୋଟ ଛୋଟ ଚଢ଼େଇ, ଯେଉଁଟାକି ଯଦି ଯାତ୍ରୀ ଏଇ ଅଟୋରେ ବସନ୍ତି ତାହେଲେ ଏଇ ଯେଉଁ ଲଭ୍ ବାର୍ଡ଼ କୁହନ୍ତୁ, ସ୍ପାରୋ କୁହନ୍ତୁ, ଏମାନଙ୍କର କିଚିରି ମିଚିରି ଶବ୍ଦରେ ଯାତ୍ରୀମାନଙ୍କର ମନ ଖୁସ୍ ହେଇଯିବ। ତା ସହିତ ଗୋଟେ ରହିଛି ଛୋଟ ଆକ୍ୱାରିୟମ୍, ଯେଉଁଟାକି ସୁନ୍ଦର ସୁନ୍ଦର ଦୁଇଟି ମାଛ ଏଠି ଖେଳୁଛନ୍ତି। ଏହା ମଧ୍ୟ ଯାତ୍ରୀମାନଙ୍କୁ ବେଶ ଆରାମ ଦେବ ବା ମନରେ ଖୁସି ଆଣିଦେବ।
ବେଳେ 18 ବର୍ଷ 20 ବର୍ଷ ହେଇଗଲା ମୋର ଗାଡ଼ି ଚଲେଇବା। ଗାଡ଼ି ଚଲେଇବା ଭିତରେ ପରିବାର ସହିତ ମିଶିକି ସବୁବେଳେ ରହୁଥିଲି। 2020 ମସିହାରେ ଯେତେବେଳେ ପରିବାରଠୁ ଟିକେ ଅଲଗା ରହିଲି, ହୁଏତ ମନରେ ଦୁଃଖ ଆସିଲା, କ୍ଷୋଭ ଆସିଲା। ମୁଁ ସବୁବେଳେ ଘରେ ଆଟାଚମେଣ୍ଟ ହେଉଥିଲି, ଆଉ ଡିସେମ୍ବର ଖ୍ରୀଷ୍ଟମାସରେ, ନୂଆ ବର୍ଷରେ ସମସ୍ତଙ୍କ ସାଙ୍ଗରେ ମିଶିକି ଉତ୍ସାହିତ ହେଉଥିଲି। ତ ଏଥର ମୁଁ ଏକଲା ହିଁ ରହିଲି, କ'ଣ କରିବି? ଆଉ ଗାଁକୁ ବି ଯାଇପାରିଲିନି, କିଛି ନାହିଁ। ମୋତେ ଚିନ୍ତାଧାରାରେ ମୁଁ ପଡ଼ିଲି ଆଉ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିଲି, ପ୍ରଭୁ ମୋ ପାଇଁ କ'ଣ ଏଇ ଏକଲା ହିଁ ମୁଁ ରହିବାକୁ ତମେ ଯୋଜନା କରିଛ ନା କିଛି ନୂଆ ଯୋଜନା କରିଛ? ଏତିକି ହୁଏତ ମୁଁ ପ୍ରାର୍ଥନା କରିଲି। ମୁଁ ଖ୍ରୀଷ୍ଟିଆନ ପିଲା, ଈଶ୍ୱରଙ୍କୁ ଜାଣେ। ଆଉ ସେଇଠୁ ମୋତେ ଯେତେବେଳେ କାନ୍ଦିଲି, ମୁଁ ଯେତେବେଳେ ବହୁତ ଭୟଙ୍କର ଭାବରେ, ସେତେବେଳେ ମୋତେ ଗୋଟେ ମାନେ ଅଲଗା ଟାଇପ୍ର ମନୋଭାବ ଆସିଲା। ୟୁନିୟନ ଚର୍ଚ୍ଚ ପାଖରେ ଏପଟ ସାଇଡ଼୍ରେ, ମାନେ ଅପୋଜିଟ୍ ସାଇଡ଼୍ରେ ମୁଁ ଛିଡ଼ା ହେଇକି ବହୁତ କାନ୍ଦିଲି। କାନ୍ଦିଲା ପରେ ତାହିଁ ଦିନ ପୂର୍ବ ଦିନ ମୋତେ ଗୋଟେ ଆସିଲା, ଠିକ୍ ଅଛି, ମୁଁ ହୁଏତ ଘରେ ଯଦି କିଛି ଫ୍ୟାମିଲି ସହିତ ଆଟାଚମେଣ୍ଟ ନ ହେଇପାରିଲି, ଈଶ୍ୱରଙ୍କ ସାଙ୍ଗରେ ମୁଁ ଆଟାଚମେଣ୍ଟ ଅଛି। କିନ୍ତୁ ଯାହା ହଉ ମୋତେ ଗୋଟେ ସଚେତନ ଆସିଲା। ମୁଁ କହିଲି, ଆଚ୍ଛା, ଘରେ ତ ସବୁ ବର୍ଷ ବି କରୁଛି, ଏ ବର୍ଷ ହୁଏତ ମୁଁ ଗାଡ଼ି ଭିତରଟା କରିବି। ଗାଡ଼ି ଭିତରେ ହେଲେ ବି ସିଏ ବି ଗୋଟେ ଘର,
ମାନେ ଖ୍ରୀଷ୍ଟମାସଟା ଘରେ, ମାନେ ଗାଡ଼ିରେ ସେଲିବ୍ରେଟ୍ କଲେ?
ଗାଡ଼ିରେ ସେଲିବ୍ରେଟ୍, ଗାଡ଼ିରେ ମୁଁ ସେଲିବ୍ରେସନ୍ କରିଲି। ହୁଏତ ଆପଣ ଏଇ ଲାଇଟ୍ ଫାଇଟ୍ ଗୁଡ଼ା ସେତେବେଳେ ଏତେ କରିନଥିଲି, ଜଷ୍ଟ ଗଛ ହିଁ ଆଣିକି ମୁଁ ରଖିଲି, ଆଉ ଯାହା ଟିକେ ଏଇ ପେପର ଗୁଡ଼ା ଆଣିକି ଟିକେ କରିଥିଲି। ତାପରେ ଯାହା ହଉ, ଲୋକ ଯେତେବେଳେ ବସିକି ଯାଆନ୍ତି ବହୁତ ଖୁସି ହେଇଯାଆନ୍ତି, ଆଉ ଏତେ ବଢ଼ିଆ ସୁନ୍ଦର ଗାଡ଼ି ସଜେଇଛ। ମୁଁ କହିଲି, ପ୍ରଭୁ ତୁମେ ହିଁ ଧନ୍ୟବାଦ ପାଅ। କିନ୍ତୁ ପ୍ରକୃତରେ ଈଶ୍ୱର ମୋତେ ଗୋଟେ ଜ୍ଞାନ ଦେଲେ, ଯାହାଫଳରେ କି ସେ ମୋତେ ପୃଥକ କଲେ। ନହେଲେ ସବୁ ବର୍ଷ, ଏତେ ବର୍ଷ ହେଲା ମୁଁ ରହିକି ଆସିଛି, ଭୁବନେଶ୍ୱରରେ ରହୁଥିଲି, ସମସ୍ତଙ୍କ ସାଙ୍ଗେ ସେଲିବ୍ରେସନ୍ କରୁଥିଲି। ଏଇ ସମୟର ପରିବାର ସହିତ କାହା ସଙ୍ଗେ ଡିସେମ୍ବର ପାଳନ ବି କରିପାରିଲୁନୁ, କିଛି ନାହିଁ। ତାପରେ ସେଇଠୁ ଆସିଲା ପରେ ଏଇଠି ସବୁ ଜିନିଷ ମୁଁ କରିଲି। ଫାଷ୍ଟ ଫୁଲ ଗଛଟିଏ ଆଣିକି ରଖିଲି। ଫୁଲ ଗଛ କଢ଼ ହେଇଥିଲା, ଆଣିକି ଏଇ ଡିକିରେ ରଖିଥିଲି। ଡିକିରେ ଖୋଲା କରିକି ତାକୁ ପାଣି ଟିକେ ଦେଇକି ସେ ରଖିଲା ପରେ ସେ ଫୁଲ ଫୁଟିଗଲା। ଫୁଲ ଫୁଟିଗଲା ପରେ ତାପରେ ସେଠୁ ତାକୁ କ୍ଲାମ୍ପ ଆଣିକି ଏଠି ରଖିଲି। ରଖିଲା ପରେ ସେ ଫୁଲ ଫୁଟିକି ଏତେ ସୁନ୍ଦର ଲାଗିଲା, ମୁଁ କହିଲି ହୁଏତ ମୋ ପରିବାର ବୋଧେ ମୋ ପାଖକୁ ଫେରି ଆସିଲେ। ତାପରେ ସେଇଠୁ ଆଜ୍ଞା ଧୀରେ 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 ସବୁ ବିଷୟ ଆଣିକି ଲଗେଇବାକୁ ଇଚ୍ଛା ଲାଗିଲା, ଆଉ ମନୋବଳ ଷ୍ଟ୍ରଙ୍ଗ ରହିଲା। ପରିବାର ଏଇଟା ହିଁ ପରିବାର ଆଉ ବୋଲିକି ମୁଁ ଭାବିନେଲି। ଆଉ ସବୁ ଜିନିଷ ଗୋଟେ ମାସ ଭିତରେ ମୁଁ ସବୁ ଜିନିଷ କରି ସାରିଥିଲି। ଆହୁରି ବି ଏଇଟା ବହୁତ କମ୍ ଅଛି, ଆହୁରି ବି କରି ଆସିଥିଲି। ଯେମିତିକି ମାନେ ପରିବାର ସହିତ ଆଟାଚମେଣ୍ଟ ନ ହେଇପାରିଲେ ବି ନିଜର ନିଜର ପରିବାର ବୋଲିକି ମୁଁ ଏମାନଙ୍କୁ ବି ଭାବି ନେଇଛି। ଏଇ ଯେତିକି ଦେଖୁଛନ୍ତି ଚଢ଼େଇ, ଏମାନଙ୍କୁ ସମସ୍ତଙ୍କୁ ନିଜର ଭାବି ଏମାନଙ୍କୁ ସେବା ଯତ୍ନ କରି, ଓ ଯେଉଁମାନେ ବି କଷ୍ଟମର ବସନ୍ତି ସେମାନଙ୍କୁ ବି ମୁଁ ପର ଭାବେନି, ମୋ ନିଜର ଲୋକ ବୋଲିକି ମୁଁ ଭାବେ। କିନ୍ତୁ ସେ ଯେତେବେଳେ କହିଦିଅନ୍ତି, ମୋ ଆତ୍ମା ବହୁତ ମନ ଶାନ୍ତି ହେଇଯାଏ। ହୁଏତ ଆତ୍ମାରେ ମୁଁ କେତେ ଅନୁଭବ କରିପାରୁଛି, ପୁଣି କରିପାରୁନି, କ'ଣ କରିବି ଜୀବନରେ। ତାପରେ ପଇସା ପତ୍ର ବି ବହୁତ ପ୍ରୋବ୍ଲେମରେ ମୁଁ ଫେସ୍ କରିକି ଆସିକି ଏଇ ଜିନିଷ କରିକି ଆସିଛି। ଆଉ ହୁଏତ ମୋର କହିବାର ଯଦି କିଛି ଭୁଲ ଭଟକା ହେଇଥାଏ, ମୁଁ ଏଇ ଜିନିଷଟା କ'ଣ କରୁଛି ନା ଆଗକୁ ଆହୁରି ଟିକେ ବଢ଼େଇବା ପାଇଁ ବହୁତ ଇଚ୍ଛା ଅଛି। ଆଉ ଅଧିକ ପଇସା ମୁଁ ନେଉନି। ଯିଏ ଖୁସିରେ ଯଦି ଏଇ ଭାବ ବିହ୍ୱଳ ହେଇକି ଏଇ ଜିନିଷ ପାଇଁ ବି ସିଏ ନିଜେ ତାଙ୍କ ସପକ୍ଷରେ ସିଏ ନିଜେ 10 ଟଙ୍କା ଜାଗାରେ ଆଉ 5 ଟଙ୍କା ବି ଅଧିକ ଦିଅନ୍ତି। ମୁଁ କାହାକୁ ମାଗେନି। ମୋତେ ଯଦି ବି 5 ଟଙ୍କା ବି ଯଦି ଜଣେ ନାହିଁ ବୋଲିକି କହିଦିଏ, ମୁଁ ଆଜ୍ଞା ଯାଆନ୍ତୁ, ଆଉ ଥରେ ଦେଖାହେଲେ ଦେବେ, ଯଦି ନ ଦେଖାହେଲେ ବି ଉପରବାଲାଙ୍କୁ ଦେଇଦେବେ, ନହେଲେ ତ ହୁଏତ କେଉଁ ଗରିବ ଲୋକଟେ ଥିବ ତାକୁ ଦେଇଦେବେ। ମୋର ଏତିକି ଚିନ୍ତାଧାରା ସେମାନଙ୍କୁ କହିଦିଏ। ଆଉ କଷ୍ଟମର ବି ବହୁତ ସାଟିସ୍ଫାଏ। ଆଉ ମୁଁ ପଟିଆ ରାସ୍ତାରେ ବେଶୀ ମୋର ଯିବା ଆସିବା, ଆଉ ସେଇପଟେ ପ୍ରାୟ ଲୋକ ମୋତେ ଜାଣି ସାରିଲେଣି। 2020ଠୁ ମୋତେ ମିନିମମ୍ ବହୁତ ଲୋକ ଜାଣିସାରିଲେଣି। ଏଇ ପରିଚୟ ନେଇକି ପଇସା ପତ୍ର ବି ବେଶୀ ନାହିଁ। ସେ ଯେ ଏଇ ଦେଇଦିଏ, ସେ ଯେତେବେଳେ କହିଦିଅନ୍ତି ଗଛ ଲଗେଇଛ, ଏତେ ସୁନ୍ଦର କରିଛ, ମୁଁ କହିଲି ସାର୍ ମୁଁ ତ ଗାଡ଼ିରେ ଲଗେଇ ପାରିଲି, ହୁଏତ ଆପଣମାନେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ସ୍ୱଚ୍ଛ ଅକ୍ସିଜେନ୍ ପାଇବା। ଆଉ ତାପରେ ଆଉ ଗୋଟେ ବିଷୟ, ଘର ସୁନ୍ଦର ରହିବ, ଅଗଣା ସୁନ୍ଦର ରହିବ। ଆମେ ଲଗେଇଛୁ ବୋଲିକି କୁହନ୍ତି ପ୍ରାୟ, କିନ୍ତୁ ସେମାନେ ଲଗେଇଥାନ୍ତି କି ନ ଲଗେଇଥାନ୍ତି ମୁଁ କହିପାରେନି। କିନ୍ତୁ ସମସ୍ତଙ୍କୁ ପଚାରିଲେ ହଁ ରିପ୍ଲାଇସନ୍ ହିଁ ଭଲ ଆସେ। ଆଉ ସ୍ୱଚ୍ଛ ଓଡ଼ିଶା ବିଷୟରେ, ସ୍ୱଚ୍ଛ ଭାରତ ବିଷୟରେ ଆମ ସରକାର ବି ବହୁତ କରୁଛନ୍ତି। ଆଉ ସେଇ ବିଷୟକୁ ନେଇକି ବି ମୁଁ ଅଟୋ ଭାଇମାନଙ୍କୁ ବି କହୁଛି, ଯିଏ ବି ଅଟୋ ଭାଇ ଦେଖାହେଲା, ତମେମାନେ ବି ଗୋଟେ ଗୋଟେ ଗଛ ଲଗାନ୍ତୁ। ଗୋଟେ ଯଦି ଗଛ ଲଗେଇଲେ ସ୍ୱଚ୍ଛ ଅକ୍ସିଜେନ୍ ପାଇଲେ, ତାପରେ ଫୁଲଟିଏ ଫୁଟିଥିବ, କଷ୍ଟମର ଖୁସି ହେବେ। ଆଉ ଗୋଟେ ଜିନିଷ, ବେପାର ଭାଙ୍ଗି ଯାଉଛି, ବେପାର ବି ରହିବ, ଲୋକ ଅଟୋକୁ ଅପେକ୍ଷା କରିବେ, ବ୍ୟବହାର ବି ତାକୁ ଭଲ ରହିବା ଦରକାର ମୁଖ୍ୟତଃ। ହିଁ ମୋର ଇଏ ଘର, ଆଉ ଇଏ ମୋର ପୁରା ସଂସାରିକ ଜୀବନ ଏଠି ହିଁ କଟିଯିବ ବୋଧେ ମୁଁ ଭାବୁଛି ଆଗକୁ ବି। ଆଉ ମୋର ଏଇଠି ଶୋଇବା, ରହିବା, ଖାଇବା, ଭଲ ମନ୍ଦ ସବୁ କିଛି। ଆଉ ଏମିତିକି ଦୁସରା ଲୋକମାନେ ବି ଆସିଲେ ମୋ ଏଇଟା ମୋର ଛୋଟ ଘର ବୋଲିକି ମୁଁ କହିଦିଏ, ସେମାନେ ବି ଆସିକି ଖୁସିରେ ବସନ୍ତି, ଆଳାପ କରନ୍ତି। ଆଉ ଏତିକିରେ ମୋତେ ଶାନ୍ତି ଲାଗେ। ଆଉ ମୋର ରାତ୍ରିରେ ଶୟନ କରିବା ପାଇଁ ବି ମୁଁ ଖଟ ଟାଇପ୍ର କରିଦେଇଛି, ଆଉ ସେଇଥିରେ ମୁଁ ରାତିରେ ଶୟନ କରେ। ମଶାରୀ ବି କରିଦେଇଛି, ମଶାରୀ ବି ରଖିଛି, ମଶା ଲାଗିବନି।
ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛି। ମୁଁ ଯେତେବେଳେ ବସିବା ପୂର୍ବରୁ ଯେ କଷ୍ଟମର ଟିକେ ଅଟକେଇଲା, ମୁଁ ଆଗ ଫାଷ୍ଟ ଲକ୍ଷ୍ୟ କରେ ତା ମୁହଁରେ ମାସ୍କ ଦେଖେ। ଯଦି ମାସ୍କ ନାହିଁ, ମୁଁ ସେଇ ଲୋକକୁ ଉଠେଇବିନି। କୋଭିଡ଼-19 ଯେତେବେଳେ ଆସିଲା, ପଇସା ନ ହଉ କିନ୍ତୁ ରୋଗକୁ ଜାଣିଶୁଣି ଟାଣିବାନି। କିନ୍ତୁ ସାନିଟାଇଜ୍ ବି ରଖିଛି। ଯଦି ମାସ୍କ ଦେଖିଲି, ତାହେଲେ ମୁଁ ସାନିଟାଇଜ୍ କାଢ଼ିକି ମୁଁ ହାତରେ ପକେଇଦିଏ, ଆଉ ସେ ହାତ ଭଲରେ ପୋଛାପୋଛି ହେଲା ପରେ ପାସେଞ୍ଜର ଉଠନ୍ତି। ମୁଁ ଏଇଟା ଗୋଟେ ବିଷୟ କରୁଛି, କାହିଁକି ସରକାର ଆମ ପାଇଁ ଏତିକି କରିଲେ ଆମେ କାହିଁକି ନ କରିବା? ଯଦି ବା ବାହାରେ ବି ବୁଲିବା, ସଚେତନ ହେଇ ବୁଲିବା, ହେଲେ ରୋଗଠୁ ଆମେ ଟିକେ ଦୂରରେ ରହିପାରିବା ବୋଲି ମୋର ଆଶା ଓ ଭରସା।